ବରଗଡ଼ ଜିଲ୍ଲା ଭଟଲି ବ୍ଲକର ବଡ଼ମାଲ ଗାଁର ସୂର୍ଯ୍ୟକାନ୍ତ ସାହୁଙ୍କର ନିଜର ଘରେ ବହୁତ ପରିମାଣର କଫ ସିରପ୍ ଥିବାର ବିଶ୍ୱସ୍ତ ସୂତ୍ରନୁ ଖବର ପାଇକରି ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କର ନିର୍ଦ୍ଦେଶ ମୁତାବକ ଅବକାରୀ ଅଧୀକ୍ଷକ ପ୍ରଦୀପ ପଟ୍ଟନାୟକ, ନିରୀକ୍ଷକ ଗୁପ୍ତେଶ୍ୱର ପ୍ରଧାନ ଆର୍ ରଶ୍ମିତା ଲାକରାଙ୍କୁ ନେଇକରି ଗୁଟେ ଟିମ୍ ଭଟଲି ଥାନାର ବଡ଼ମାଲ ଗାଁର ସୂର୍ଯ୍ୟକାନ୍ତ ସାହୁଙ୍କର ଘର ଉପରେ ଅତର୍କିତ ଚଢ଼ଉ କରିକରି 1390 ବୋତଲ କଫ ସିରପ୍ ଜବତ କରବାର ସାଙ୍ଗେ ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସାହୁକେ ଗିରଫ କରାଯାଇଛି। ବରଗଡ଼ ଅବକାରୀ ବିଭାଗର ଇ ଭଳିଆ କାମକେ ଲୋକ ତାରିଫ କରୁଛନ୍। କଫ ସିରପ୍ ବେପାର ଦିନକେ ଦିନ ବଢୁଥିବାର ଆର୍ ଚୋରା ଚାଲାଣ ହେଉଥିବାର ବେଲକେ ଇଟାକେ ଦୃଷ୍ଟିରେ ରଖିକରି ଅବକାରୀ କମିଶନର ଆଶିଷ ସିଂ ସବୁ ଜିଲ୍ଲାର ବରିଷ୍ଠ ଅବକାରୀ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍। ଜବତ ହେଇଥିବାର କଫ ସିରପର ଆନୁମାନିକ ଦାମ 3 ଲାଖ ଟଙ୍କା ହେବା ବୋଲି ଅଧୀକ୍ଷକ ପ୍ରଦୀପ ପଟ୍ଟନାୟକଙ୍କ ଠାନୁ ସୂଚନା ମିଲିଛି। ଆଗରୁ ବି ଅଭିଯୁକ୍ତର ନାଁ ଭିନ୍ନ ଭିନ୍ନ ଅପରାଧିକ ମାମଲାନେ ସମ୍ପୃକ୍ତି ଥିବାର ନେଇକରି ଭିନ୍ନ ଭିନ୍ନ ଥାନାନେ ମାମଲା ରୁଜୁ ଥିବାର ଜଣାପଡ଼ିଛି। ତ ଆଜ ମୁଖ୍ୟ ଅଭିଯୁକ୍ତକେ କେସ୍ ନମ୍ବର 21 ବି NDPS 1985 ଧାରାନେ ମାମଲା ରୁଜୁ କରି କରି କୋର୍ଟ ଚାଲାଣ କରାଯାଇଛି। ଇ ଚଢ଼ଉଥି ଇନ୍ସପେକ୍ଟର ରଶ୍ମିତା ଲାକରାଙ୍କର ସାଙ୍ଗେ ଅଶୋକ କୁମାର ପଟେଲ, ଉଷାବତୀ ଗୌଡ଼, ଯୁବରାଜ ବାଗ, ବୃନ୍ଦାବତୀ ଭୁଏ, ବିନୋଦ ତିର୍କୀ, ପ୍ରଦୀପ ସାହୁ ଆରୁ ଅତାବିରା ଅବକାରୀ ମୋବାଇଲ ଟିମ୍ ମିଶିକରି ଗୁଟେ 22 ଜଣିଆ ଟିମ୍ ଇ ଚଢ଼ଉଥି ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, କୋଶଳ।